ବାପା, ମୁଁ କ'ଣ କହିବାକୁ ଚାହୁଁଛି ତୁମେ ଧ୍ୟାନ ଦେଇକି ଶୁଣ। ମୋ ସହିତ ଆମେ ଯେତେବେଳେ ଛୋଟବେଳେ ମାମୁଁ ଘରେ ଥିଲୁ, ମୋ ସହିତ ଯାହା ସବୁ ହେଇଛି ନା, ସେ କଥା ଯଦି ତୁମେ କାହାକୁ କହିଥାନ୍ତ, ମୋତେ କେହି ବାହା ହେଇନଥାନ୍ତେ। ଏ କଥା ଜାଣିକି ବି ମୋତେ ଏତେ ଭଲ ପାଇକି ମୋତେ ତାଙ୍କ ସହିତ ନେଇ ଆଇଲେ। ହଁ, ମୋତେ କେହି ଜବରଦସ୍ତି କରିକି ଆଣିନାହାନ୍ତି, ମୁଁ ନିଜ ଇଚ୍ଛାରେ ଆସିଛି। ଏମିତିକି ମୋତେ କହିଛନ୍ତି ବି, ତୋତେ 18 ବର୍ଷ ହେଇନି, ମୁଁ ତୋତେ ନେବି ଯଦି ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ଡେଲି କହିଲି, ମୋତେ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନହେଲେ ମୁଁ ସୁଇସାଇଡ଼୍ କରିଦେବି। ସେଥିପାଇଁ ମୋତେ ନେଇ ଆଇଲେ। ମୁଁ ଯେତେବେଳେ ଛୋଟବେଳେ ମାମୁଁ ଘରେ ଥିଲି, ମୋ ସହିତ ଚିକନ ଜବରଦସ୍ତି କରିଥିଲା। ମୋର ଖରାପ ଭିଡ଼ିଓ, ଖରାପ ଫଟୋ ରଖିକି ମୋତେ ସବୁବେଳେ ବ୍ଲାକମେଲ୍ କଲା। ତାପରେ ଯେତେବେଳେ ମୁଁ ରାଜୁ ପାଖକୁ ଟ୍ୟୁସନ୍ ଗଲି, ତାପରେ ରାଜୁକୁ ସେ ଭିଡ଼ିଓ ଦେଲା। ରାଜୁ ଯେତେବେଳେ ଟ୍ୟୁସନ୍ ସାରିବ, ସବୁ ପିଲାଙ୍କୁ ପାଠ ଦେବ, ଆଗେ ପାଠ ଦେଇକି ଛାଡ଼ିଦେବ, ପଛରେ ମୋତେ ରଖିବ। ମୋ ସହିତ ଜବରଦସ୍ତି କରିବ। ଏମିତିକି ଯେତେବେଳେ ବାରମ୍ବାର ଦୁଇ ତିନି ଥର ଏହା ହେଲା, ମୁଁ ପଳେଇ ଆସିବାକୁ ଚାହିଁଲି। ପାଠ ନ ନେଇକି ମୋତେ 400 500 ଥର ଉଠବସ୍ କରାଇବ, ମାରିବ, ପାନିଆରେ ମୋ ହାତରେ ଫୁଟେଇ ଦେବ। ଏମିତିକି ହାତରେ ସବୁ ଦାଗ ବି ବସିଯାଇଥାଏ। ମାମା ବି ଏ ବିଷୟରେ ଜାଣିଥିଲା। ଇଏ ଏମିତିକି ମାମାକୁ ବି କହିଥିଲେ, ମାମା କିଛି ଆକ୍ସନ୍ ନେଲା ନା। ତାପରେ ରାସ୍ତାଘାଟ ମୋତେ କେହି ଚଲେଇ ଦେଲେ ନା। ଧନୁକୁ ଟ୍ୟୁସନ୍ ନେଇକି ଯିବି, ସମସ୍ତେ ମୋତେ କହିବେ ଆଲଟୁ ଫାଲଟୁ କଥା ଏ ବିଷୟରେ ନେଇକି କହିବେ, ଖରାପ ଖରାପ କମେଣ୍ଟ କରିବେ ସବୁ ପିଲା। ମୁଁ ରାସ୍ତାଘାଟ କେମିତି ଚାଲିଥାନ୍ତି, ତମେ କୁହ ବାପା? ତାପରେ ମୁଁ ନିଜେ ଆଗକୁ କହିଲି, ମୋତେ ନେଇ ଚାଲ। ତାପରେ ମୋତେ ମୋ ନିଜ ଇଚ୍ଛାରେ ମୋତେ ଇଏ ଆଣିଛନ୍ତି, କିଛି ଜବରଦସ୍ତି କେହି କରିନାହାନ୍ତି। ତାଙ୍କ ଘର ଲୋକ କି ତାଙ୍କ ସାଙ୍ଗ ପିଲା କାହାର ଆଧିରେ ହାତ ନାହିଁ, ମୁଁ ନିଜ ଇଚ୍ଛାରେ ଆସିଛି।
ସବୁ ବାଦ ବିବାଦର ଅନ୍ତ ଘଟାଇ ସୋସିଆଲ ମିଡ଼ିଆରେ ଆସି ବିସ୍ଫୋରକ ବୟାନ ରଖିଲେ ଝିଅ ପାୟଲ। ଚଣ୍ଡିଆଗାଡ଼ି ପଞ୍ଚାୟତ ପାଣିସାହି ଗ୍ରାମର ହରେକୃଷ୍ଣନାଥ ଶର୍ମାଙ୍କ ପୁଅ ଖଗେଶ୍ୱରନାଥ ଶର୍ମା, ଯାହାଙ୍କର ବୟସ 23, ଆମେ କହିଥିଲୁ କାଲି ଘଟଣାରେ ପ୍ରକାଶିତ କରିଥିଲୁ ଖବରଟି। ସେହି ଗ୍ରାମର ଦିଲୀପ ପଣ୍ଡାଙ୍କ ଝିଅ ପାୟଲ ପଣ୍ଡା, ଯାହାଙ୍କ ବୟସ 14 ବର୍ଷ, ତାଙ୍କୁ ନେଇ ଫେରାର ଥିବା ଝିଅର ବାପା ଦିଲୀପ ପଣ୍ଡା ଆଳି ଥାନାରେ ଅଭିଯୋଗ କରିଥିଲେ। ସେହିଭଳି ପୁଅର ଜେଜେମା ମଲ୍ଲିନାଥ ଶର୍ମା ମଧ୍ୟ ଆଳି ଥାନାରେ ଅଭିଯୋଗ କରିଥିଲେ କି ଝିଅର ପରିବାର ଲୋକେ ତାଙ୍କ ଘରେ ପଶି ସମସ୍ତଙ୍କୁ ମାଡ଼ ମାରିବା ସହିତ ଘରର ଇଲେକ୍ଟ୍ରିକ୍ ସରଞ୍ଜାମ, ସ୍କୁଟି, ଘରର ସମସ୍ତ ଆବାସପତ୍ର ଭାଙ୍ଗିବା ସହିତ ଟଙ୍କା ଲୁଟି ନେଇଛନ୍ତି। କିନ୍ତୁ ଏସବୁ ଭିତରେ ଝିଅ ପାୟଲ ପଣ୍ଡା ଗୋଟିଏ ଭିଡ଼ିଓ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଜାରି କରି କହିଛନ୍ତି। ଆଉ ଥରେ ଦେଖନ୍ତୁ ସେଇ ଭିଡ଼ିଓକୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ବାପା, ମୁଁ କ'ଣ କହିବାକୁ ଚାହୁଁଛି ତୁମେ ଧ୍ୟାନ ଦେଇକି ଶୁଣ। ମୋ ସହିତ ଆମେ ଯେତେବେଳେ ଛୋଟବେଳେ ମାମୁଁ ଘରେ ଥିଲୁ, ମୋ ସହିତ ଯାହା ସବୁ ହେଇଛି ନା, ସେ କଥା ଯଦି ତୁମେ କାହାକୁ କହିଥାନ୍ତ, ମୋତେ କେହି ବାହା ହେଇନଥାନ୍ତେ। ଏ କଥା ଜାଣିକି ବି ମୋତେ ଏତେ ଭଲ ପାଇକି ମୋତେ ତାଙ୍କ ସହିତ ନେଇ ଆଇଲେ। ହଁ, ମୋତେ କେହି ଜବରଦସ୍ତି କରିକି ଆଣିନାହାନ୍ତି, ମୁଁ ନିଜ ଇଚ୍ଛାରେ ଆସିଛି। ଏମିତିକି ମୋତେ କହିଛନ୍ତି ବି, ତୋତେ 18 ବର୍ଷ ହେଇନି, ମୁଁ ତୋତେ ନେବି ଯଦି ପ୍ରୋବ୍ଲେମ୍ ହେବ। କିନ୍ତୁ ମୁଁ ଡେଲି କହିଲି, ମୋତେ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନହେଲେ ମୁଁ ସୁଇସାଇଡ଼୍ କରିଦେବି। ସେଥିପାଇଁ ମୋତେ ନେଇ ଆଇଲେ। ମୁଁ ଯେତେବେଳେ ଛୋଟବେଳେ ମାମୁଁ ଘରେ ଥିଲି, ମୋ ସହିତ ଚିକନ ଜବରଦସ୍ତି କରିଥିଲା। ମୋର ଖରାପ ଭିଡ଼ିଓ, ଖରାପ ଫଟୋ ରଖିକି ମୋତେ ସବୁବେଳେ ବ୍ଲାକମେଲ୍ କଲା। ତାପରେ ଯେତେବେଳେ ମୁଁ ରାଜୁ ପାଖକୁ ଟ୍ୟୁସନ୍ ଗଲି, ତାପରେ ରାଜୁକୁ ସେ ଭିଡ଼ିଓ ଦେଲା। ରାଜୁ ଯେତେବେଳେ ଟ୍ୟୁସନ୍ ସାରିବ, ସବୁ ପିଲାଙ୍କୁ ପାଠ ଦେବ, ଆଗେ ପାଠ ଦେଇକି ଛାଡ଼ିଦେବ, ପଛରେ ମୋତେ ରଖିବ। ମୋ ସହିତ ଜବରଦସ୍ତି କରିବ। ଏମିତିକି ଯେତେବେଳେ ବାରମ୍ବାର ଦୁଇ ତିନି ଥର ଏହା ହେଲା, ମୁଁ ପଳେଇ ଆସିବାକୁ ଚାହିଁଲି। ପାଠ ନ ନେଇକି ମୋତେ 400 500 ଥର ଉଠବସ୍ କରାଇବ, ମାରିବ, ପାନିଆରେ ମୋ ହାତରେ ଫୁଟେଇ ଦେବ। ଏମିତିକି ହାତରେ ସବୁ ଦାଗ ବି ବସିଯାଇଥାଏ। ମାମା ବି ଏ ବିଷୟରେ ଜାଣିଥିଲା। ଇଏ ଏମିତିକି ମାମାକୁ ବି କହିଥିଲେ, ମାମା କିଛି ଆକ୍ସନ୍ ନେଲା ନା। ତାପରେ ରାସ୍ତାଘାଟ ମୋତେ କେହି ଚଲେଇ ଦେଲେ ନା। ଧନୁକୁ ଟ୍ୟୁସନ୍ ନେଇକି ଯିବି, ସମସ୍ତେ ମୋତେ କହିବେ ଆଲଟୁ ଫାଲଟୁ କଥା ଏ ବିଷୟରେ ନେଇକି କହିବେ, ଖରାପ ଖରାପ କମେଣ୍ଟ କରିବେ ସବୁ ପିଲା। ମୁଁ ରାସ୍ତାଘାଟ କେମିତି ଚାଲିଥାନ୍ତି, ତମେ କୁହ ବାପା?
ତାପରେ ମୁଁ ନିଜେ ଆଗକୁ କହିଲି, ମୋତେ ନେଇ ଚାଲ। ତାପରେ ମୋତେ ମୋ ନିଜ ଇଚ୍ଛାରେ ମୋତେ ଇଏ ଆଣିଛନ୍ତି, କିଛି ଜବରଦସ୍ତି କେହି କରିନାହାନ୍ତି। ତାଙ୍କ ଘର ଲୋକ କି ତାଙ୍କ ସାଙ୍ଗ ପିଲା କାହାର ଆଧିରେ ହାତ ନାହିଁ, ମୁଁ ନିଜ ଇଚ୍ଛାରେ ଆସିଛି।
ଯଦି ଘଟଣାଟା ସତ ହୋଇଥାଏ, ତାହେଲେ ତା ମାମୁଁ ଘରେ କିଏ ସେ ଜୀବନ ଓ ରାଜୁ ବୋଲି ଜଣେ ଟ୍ୟୁସନ୍ ଶିକ୍ଷକ, ଶିକ୍ଷକଙ୍କ ନାମରେ କଳଙ୍କ। ଜୀବନ ଯଦି ମାମୁଁ, ତାହେଲେ ମାମୁଁ ଭାଣିଜୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ପଛେଇନି। ଅନ୍ୟ ଜଣେ ରାଜୁ ଗୁରୁ ଶବ୍ଦର ଅପମର୍ଯ୍ୟାଦା କରିଛି। ରସିକ ଗୁରୁ ରାଜୁ 1 ନମ୍ବର ତ ମାମୁଁ ଜୀବନ 10 ନମ୍ବର। ଏହିସବୁ ବିଷୟରେ ମମି ଜାଣିଥିଲେ ବୋଲି କହୁଛନ୍ତି ପାୟଲ। ତାହେଲେ ଏଠି ପ୍ରଶ୍ନ ଉଠେ, କାହିଁକି ଥାନାରେ ଏତଲା କଲେ ନାହିଁ ମମି? ଏସବୁ ବିଷୟରେ ଶ୍ରୀଯୁକ୍ତ ପଣ୍ଡା ଅର୍ଥାତ୍ ପାୟଲର ବାପାଙ୍କୁ ଜଣାଇଥିଲେ କି ନାହିଁ ତାଙ୍କ ମମି? ତେଣୁ ଖଗେଶ୍ୱର ମୋତେ ଅପହରଣ କରିନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ସହ ପଳାଇ ଆସିଛି ବୋଲି ପାୟଲ ପଣ୍ଡା ଭିଡ଼ିଓ ଜାରି କରି କହିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ କି ମୋଡ଼ ନେଉଛି ଏ ମାମଲା। ପିଶାଚ ମାମୁଁ ସହ ସେ ରଙ୍ଗିଲା ଟ୍ୟୁସନ ମାଷ୍ଟର ଆଳି ପୋଲିସର ତଦନ୍ତ ଘେରକୁ ଆସୁଛନ୍ତି କି ନାହିଁ? ଜଣେ 14 ବର୍ଷର ନିର୍ଯ୍ୟାତିତା ନାବାଳିକକୁ କିପରି ନ୍ୟାୟ ମିଳୁଛି ତା ସମୟ ଅପେକ୍ଷାରେ। କେନ୍ଦ୍ରାପଡ଼ାରୁ ଚିଫ୍ ରିପୋର୍ଟର ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।